ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପର୍ଯ୍ୟଟନ ନଗରୀକୁ ଟ୍ରାଫିକ ଚିନ୍ତା। ଟ୍ରାଫିକ ଭିଡ଼ରେ ଅଣନିଶ୍ୱାସୀ ଭକ୍ତ ଓ ପର୍ଯ୍ୟଟକ। ଅତିରିକ୍ତ ଏସ୍ପି ର୍ୟାଙ୍କର ଅଧିକାରୀ କରୁଛନ୍ତି ଟ୍ରାଫିକ ସମୀକ୍ଷା। ନୂଆ ନିଷ୍ପତ୍ତି ଅନୁସାରେ ବଢ଼ିବ ଟ୍ରାଫିକ ପୋଷ୍ଟ, ଲାଗିବ ରମ୍ବଲର। ଗତ 2 ତାରିଖରେ ବଡ଼ଦାଣ୍ଡରେ ଘଟିଥିବା ଦୁର୍ଘଟଣା ପରେ ବଢ଼ିଛି ପୋଲିସର ଚିନ୍ତା। ଏକ ନାବାଳକକୁ ଦୁଇ ଚକିଆ ଗାଡ଼ିରେ ବସାଇ ନେବା ବେଳେ ଜେଜେ ଓ ନାତି ଉଭୟଙ୍କୁ ଘୋଷାରି ନେଇଥିଲା ବୋଲେରୋ ଗାଡ଼ି। ଦିନକୁ ଦିନ ସହରରେ ଭିଡ଼ ବଢ଼ୁଥିବା ବେଳେ ଟ୍ରାଫିକ ସୁପରିଚାଳନା ପୋଲିସ ପାଇଁ ମୁଣ୍ଡବିନ୍ଧା ବଢ଼ାଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ସହରରେ ଟ୍ରାଫିକ ସମୀକ୍ଷା। ସହରରେ ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଷ୍ଟ ନଥିବା ବେଳେ ସ୍ପିଡ୍ ବ୍ରେକର ବା ରମ୍ବଲର ମଧ୍ୟ ନାହିଁ। ଏଥିପାଇଁ ଅଣ୍ଟା ଭିଡ଼ିଛି ପୋଲିସ।
କେତେଟା ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯେମିତିକି ଆପଣଙ୍କର ବଡ଼ଶଙ୍ଖ, ଗରୁଡ଼ ଛକ, ବଳଗଣ୍ଡି, ସବୁ ଜାଗାରେ ଯାହା ଯାହା ଆମେ ରିକ୍ୱାରମେଣ୍ଟ ଫିଲ୍ କରୁଛୁ, ସେସବୁ ଆମେ କରିବୁ। ଆଉ RTO ସାଙ୍ଗରେ ଆଉ ଆମର ମ୍ୟୁନିସିପାଲିଟି ସାଙ୍ଗରେ ମିଶିକି ଆମ ତରଫରୁ ସେ ଷ୍ଟଡ଼ି କରାଯାଉଛି।
ପୁରୀରେ ଯେତିକି ପର୍ଯ୍ୟଟକ ବଢ଼ିଛନ୍ତି, ଗାଡ଼ି ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ିଛି। 2023 ସୁଦ୍ଧା ପୁରୀରେ ଗଡ଼ୁଛି 2,17,560ଟି ଗାଡ଼ି। କେବଳ ଅଟୋ ସଂଖ୍ୟା ରହିଛି 5214। 2,03,378 ମୋଟରସାଇକେଲ ମଧ୍ୟ ଗଡ଼ୁଛି। 2 ବର୍ଷରେ ଯାଇଛି 340 ଜଣଙ୍କ ଜୀବନ। 2023ରେ 169 ଓ 2014ରେ 171 ମୁଣ୍ଡ ଦୁର୍ଘଟଣାରେ ଯାଇଛି। 2024ରେ 558 ଦୁର୍ଘଟଣା କେସ୍ ରହିଥିବା ବେଳେ 2023ରେ ରହିଥିଲା 516। 2025ରେ ଦୁର୍ଘଟଣାରେ ଯାଇଛି 157 ଜଣଙ୍କ ଜୀବନ।
ଯେଉଁ 57ଟି ଗଳି ଅଛି, ବର୍ତ୍ତମାନ ପୁରୀର ସାଧାରଣ ଲୋକ ସେଠାରେ ଯାଇପାରୁନାହାନ୍ତି। ତାର ସମ୍ପୂର୍ଣ୍ଣ ଭାବେ ଯଦି ଦୋଷ କାହାକୁ ଦିଆଯାଏ, ତାହା ହେଉଛି ଟ୍ରାଫିକ୍ର ପୁଅର ମ୍ୟାନେଜମେଣ୍ଟ। ଯେଉଁ 7ରୁ 8 ହଜାର ବର୍ତ୍ତମାନ ଯେଉଁ ଅଟୋ ଆସି ପୁରୀରେ ପହଞ୍ଚିଗଲାଣି, ତା ପାଇଁ ରାସ୍ତାରେ ଚାଲିବା ପାଇଁ, ଜନସାଧାରଣ ପାଇଁ ରାସ୍ତାରେ ଚାଲିବା ପାଇଁ ସ୍ଥାନ ନାହିଁ। ଅଟୋ କଥା ତ ଦୂରରେ ଛାଡ଼ି ଦିଅନ୍ତୁ।
ଆଉ ଆଜ୍ଞା, ଦେଖୁଥିବେ ତ ବଡ଼ଦାଣ୍ଡର ଯେଉଁ ଭଳିଆ ଅବସ୍ଥା ଆପଣ ଦେଖୁଥିବେ, ସେଇ ଦାଣ୍ଡଟା ଯେତିକି ବଡ଼ ଥିଲା ଆଜ୍ଞା, ସେତିକି ଅଛି। କିନ୍ତୁ ଡେ ବାଇ ଡେ ଲୋକ ଜନସଂଖ୍ୟା ବଢ଼ି ଚାଲିଛି, ଗାଡ଼ି ମଟର ବଢ଼ି ଚାଲିଛି, ଅଟୋ ସଂଖ୍ୟା ବଢ଼ି ଚାଲିଛି, ତ ତା ଭିତରେ ଦୁର୍ଘଟଣା ବି ଆଜ୍ଞା ବଢ଼ି ଚାଲିଛି।
ପୁରୀର ଦିଗବାରେଣୀ, ବଡ଼ଶଙ୍ଖ, ବଳଗଣ୍ଡି, ଷ୍ଟେସନ ଛକ ଭଳି ଗହଳି ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନଜରରେ ରଖିଛି ପୋଲିସ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।